କାଇଁ ପାଟି କରୁଛୁ? ଚୁପ୍, ଏକଦମ ଚୁପ୍। ବସ ଏଠି, ବସ କହୁଛି।
ମତେ ଚୋପାଇ
ଆରେ ବସ କହିଲା। ଦେଖିଛୁ ନା ଏଇଟା? ଏଇଠୁ ଦି ବାହାରେ ଖାଇବୁ ନା, ସବୁ ଠିକ ହେଇଯିବ।
ବା।
କଣ ହେଲା? ବାବୁ ଡାକୁଛୁ? ଏ ପାଟି ବନ୍ଦ, ଏକଦମ ବନ୍ଦ।
ବାଲୋ।
ଚୁପ୍ କହିଲା, ଚୁପ୍। ଏଇଠି ଆସ, ଆସ କହୁଛି, ଆସ ନା। କାନ ଧର, କାନ ଧର, ଏଇଠି ଆସ। ବସ, ବସ ଏଠି। ପାଟି ବନ୍ଦ କରି ସେଇଠି ବସ। ଅ ଲେଖିବୁ, ଚାଲ କହୁଛି। ଆଇଲା କଣ ବା?
ମୁଁ କେତେ କଣ କହିଲିଣି କହିଲୁ, ସେ ପାଠ ପାଠ ମୋ ଦ୍ୱାରା ହବନି।
କଣ କହିଲୁ? ହବୁନି?
ନାଇଁ।
ହବୁନି?
ନାଇଁ।
ଦେଖିବୁ ଏଇନେ, ଦେଖିବୁ ଏଇନେ। ପାଟି ବନ୍ଦ କରିକି ପଢିବୁ, ଚା।
ପଢିବିନି।
ଏଇ ଦିନ ତତେ ଆଜି ଚୋପା ନ ଛଡେଇଛି ଝାଟରେ, ତାହେଲେ ତୁ ମତେ ଚିହ୍ନିବୁ। ମୋ ନାଁ ରାଧା ବି ନୁହଁ।
ହବନି।
କହିଲା ମୋ ଦ୍ୱାରା ହବନି।
ବାଲୋ। ଏ ବା।
କାହ୍ନା, କାହ୍ନା, ଆରେ କଣ ହୋଇଛି?
ଦେଖୁନୁ ବା, ଏ ଚଣ୍ଡିକା ମତେ ଖାଲି ବାଡି ଲାଗିଛି। ମୁଁ ତ କହୁଛି ମୋ ଦ୍ୱାରା ପାଠ ହବନି, ଖାଲି ବାଡି ଲାଗିଛି।
ନାଇଁ, ତତେ ଆଉ ବାଡ଼ିବି କାହିଁକି? ପୂଜା କରିବି ଆଉ। ବୁଝିଲ ମଉସା, 2 ଦିନ ହେଇଗଲାଣି, ହେଲେ ୟା ଦ୍ୱାରା ଏ ଅଧିକା ଜମା ହେଇପାରିଲାନି।
ଓ, ଏଇ କଥା। ଆରେ ମା, କେତେ ତାକୁ ବୁଝେଇଛି, ସେ କଣ ମୋ କଥା ବୁଝୁଛି? ଆରେ ଆଜି କମ୍ପାନୀ ମାଲିକ ଦୟାରୁ ଗୋଟେ ପିଅନ ଚାକିରି ପାଇଗଲୁ, କାଲି ପାଠ ଦି ଅକ୍ଷର ପଢ, କାଲି ଗୋଟେ ବଡ ପୋଷ୍ଟ ପାଇବୁ। ସେ ମୋ କଥା କଣ ଶୁଣୁଛି ବା?
କିଏ ବୁଝେଇବ?
ବା, ଏ ବା, ମୁଁ ଯଦି ପାଠ ପଢିବି, ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପରା ଏ ଘରର ବଡ ପୁଅ।
ନା।
ବା, ମୁଁ ବିଲରେ କାମ କରିବି, ରୋଜଗାର କରିବି, ଆଉ ମୋ ଭାଇମାନଙ୍କୁ ସାହେ କରିବି ସାହେ, ଆଉ ମୋ ବାହାର ସପନକୁ ପୂରଣ କରିବି, ଆଉ ମୋ ଦେହର ହାଡ଼ ମାଂସକୁ ରକ୍ତ କରି ଚିପୁଡ଼ି ସେମାନଙ୍କ ମୁହଁରେ ହସ ଫୁଟେଇବି, ହସ।
କାହ୍ନାରେ। କାହ୍ନା।
ହ୍ୟାଲୋ।
ଆରେ
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼, ଛାଡ଼, ଛାଡ଼।
ସେ କାହିଁକି ନେଇଲା? ସେ କହୁଛି ତା ଜନ୍ମ ମୋ ବଡ ଭାଇ ଚୁମକି ଦିଆ ଦରକାର ଆଉ ମୋ ଜନ୍ମ କଣ ଫମ୍ପା?
ଜନ୍ମ ଦିଟାକୁ ଏତେ ତାକୁ ଜମା ପାରି ହବନି।
ଏ ଆଚ୍ଛା, ଆରେ ସେ ଘରେ କେତେଟା ଦିନ ରହିବ ଯେ ତାକୁ ଏମିତି ତୁ ପିଟଉଛୁ?
ନାଇଁ, ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହେବା ଦରକାର ନାହିଁ। ଭାଇ, ଖୁବ ଶୀଘ୍ର ଛୋଟା କେମ୍ପା କଣା କୁଜା ଦେଖି ତାକୁ ପେଲି ଦବା। ଅଖା ଦଉଥିବ, ଗୁଣ ଗାଉଥିବ।
ଏ ଛୋଟ କେମ୍ପା ଲେଙ୍ଗଡ଼ା ହେଲେ ଚଳିବ, ହେଲେ ସାନ ଭାଇ ପାଇଁ ନା ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ ଲୋକଟା କରିଦେବି।
ମୁଁ ବୁଢୀ କନ୍ୟା ବାହାବି, ବାହାବି, ତୁ ଛୋଟ ବାବୁ, ମୁଁ ବାବୁ।
ତୁ ତୁ ବାବୁ।